ଭିନ୍ନକ୍ଷମ ଯୁବତୀଙ୍କୁ କ'ଣ ପ୍ରେମ କରିବା ମନା? ପ୍ରେମ ବିବାହ ପରେ ପ୍ରତାରକ ସାଜିଥିଲା ପ୍ରେମିକ। ପ୍ରେମିକାକୁ ଗର୍ଭବତୀ କରି ପରେ ଫେରାର ମାରିଥିଲା। ନ୍ୟାୟ ପାଇଁ ପ୍ରେମିକର ଘର ଆଗରେ ଧାରଣା ଦେଇଥିଲେ ଯୁବତୀ। ହେଲେ ଯୁବତୀଙ୍କ ଜୀବନ ନେବାକୁ ଉଦ୍ୟମ କରିଥିଲେ ଶାଶୁଘର ଲୋକେ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସନ୍ତପଡ଼ା ଗାଁରେ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି। ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ପ୍ରେମ କରି ଗର୍ଭବତୀ କରିବା ପରେ ଘର ଭିତରେ ନିଆଁ ଲଗାଇ ଜାଳିଦେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ଯୁବତୀ ଜଣକ। ଏପରିକି ସେ ଅଗ୍ନିକାଣ୍ଡରେ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ହେଲେ ଆଜକୁ ପ୍ରାୟ 20 ଦିନ ହେବ ଭିନ୍ନକ୍ଷମ ଯୁବତୀ ଜଣକ ବସନ୍ତପଡ଼ା ଗାଁର ସୁବ୍ରତ ସାହୁଙ୍କ ଘର ବାରଣ୍ଡାରେ ସ୍ତ୍ରୀର ମାନ୍ୟତା ପାଇଁ ବସି ରହିଛନ୍ତି। ସେ ସୁବ୍ରତଙ୍କୁ ପ୍ରେମ ବିବାହ କରିଥିବା ସହ ଗର୍ଭବତୀ ଥିବା ପ୍ରକାଶ କରିଛନ୍ତି। ତେବେ ଜାତିଆଣ କାରଣରୁ ଯୁବତୀଙ୍କୁ ସୁବ୍ରତ ପ୍ରତାରଣା କରିଥିବା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଘଟଣାକୁ ଗୁରୁତର ସହିତ ନେଇ ପୋଲିସ ପୂର୍ବରୁ ଏକ ମାମଲା ରୁଜୁ କରିବା ସହିତ ଭିନ୍ନକ୍ଷମ ଯୁବତୀ ଜଣକୁ ଢେଙ୍କାନାଳ ସଖୀ କେନ୍ଦ୍ରରେ ରଖିଥିଲା। ହେଲେ ସେଠାରେ ଯୁବତୀ ଜଣକ ନିଜର ଜୀବନ ହାରିବାକୁ ଉଦ୍ୟମ କରିବା ପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଏଇଠୁ ଆରମ୍ଭ ହୋଇଥିଲା ପ୍ରେମ ପାଇଁ ପ୍ରେମିକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲା ପ୍ରେମିକା। ତେବେ ଗତକାଲି ଭୋର ପ୍ରାୟ 4ଟା ସମୟରେ ଭିନ୍ନକ୍ଷମ ଯୁବତୀ ଜଣକ ରହୁଥିବା ଘରେ କେହି ନିଆଁ ଲଗାଇ ଦେଇଥିଲେ। ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା ଏବଂ ଯୁବତୀ ଜଣକ ଆହତ ହୋଇଥିଲେ।
ମୁଁ ସୁବ୍ରତ ସାହୁ ନାମକ ଏକ ପିଲାକୁ ଭଲ ପାଉଥିଲି। ପାଖାପାଖି ଆମର ଭଲ ପାଇବା ଦେଢ଼ ବର୍ଷ ହେଇଗଲାଣି। ଦେଢ଼ ବର୍ଷ ଭିତରେ ଆମେ ବହୁତ ଜାଗା ବୁଲାବୁଲି ବି କରିଛୁ ଆଉ ଲୁଚିକି ମନ୍ଦିରରେ ବି ବାହାଘର ବି ହେଇଥିଲୁ।
ଗତକାଲି ରାତିରେ କଣ ଘଟଣା ହେଇଥିଲା?
ଗତକାଲି ରାତିର ଘଟଣା, ମୋ ନଣଦେଇ ଘର ଶକ୍ତି ସାମଲ କାଲି ଦିନ ସାରା ମୋତେ ଦେଖୁଛନ୍ତି, ଏପଟେ ବାଇକରେ ଯିବା ଆସିବା କରୁଛନ୍ତି। ତାଙ୍କର ବି ଆଗରୁ ଉଦ୍ୟମ ଥିଲା, ମୋ ସ୍ୱାମୀଙ୍କଠୁ ମୋତେ ଅଲଗା କରିଦେଇଛନ୍ତି, ମାରିଦେବା ପାଇଁ ଉଦ୍ୟମ ଥିଲା ଆଗରୁ ବି। ତାଙ୍କଠୁ ମୋତେ ଅଲଗା କରି ସାରିଲା ପରେ ମୁଁ ଏଇଠି ରହୁଛି। ତାପରେ ଏଠୁ ଗତକାଲି ରାତିରେ ଶକ୍ତି ସାମଲ ରାତି 10ଟା ଯାକେ ପୁରା ଏପଟ ସେପଟ ଯିବା ଆସିବା କରନ୍ତି, ମୋତେ ଦେଖନ୍ତି, ହେଲେ ମୁଁ ତାଙ୍କର ଉଦ୍ଦେଶ୍ୟ ବୁଝିପାରେନି। ତାପରେ କାଲି ରାତିରେ ମୁଁ ପାଲା ହଉଥିଲା, ତାପରେ ମୋତେ ନିଦ ଲାଗିଲାନି, ମୁଁ ଶୋଇନଥିଲି। ତାପରେ ପାଲା ସରିଗଲା ପରେ ମୁଁ କେତେବେଳେ ଶୋଇପଡ଼ିଥିଲି। ତାପରେ ଘର କେତେବେଳେ ବି ନିଆଁ ଲାଗିଲା ମୁଁ ଜାଣିନି। ଏଇ ଗାଁ ଲୋକମାନେ ପାଟି କରିବାରୁ ମୁଁ ଉଠିଲା ପରେ ଯୋଉ ଘରଟାରେ ମୁଁ ଶୋଇଥିଲି ସେ ଘରେ ସେତେ ନିଆଁ ଲାଗିନଥିଲା। ହଠାତ୍ କି ନିଆଁ ପୁରା ଉପରକୁ ଉଠିଗଲା। ଯେତେବେଳେ ମୁଁ ଉଠିକି ଆସିଲା ପରେ ଭିତରେ ମୁଁ ଶୋଇଥିଲି, କବାଟ ଲକ୍ କରିକି କବାଟ ଖୋଲିଲି। ତାପରେ ଏଠୁ ଗୋଟେ ନିଆଁ ଗୋଲଟେ ମୋ ଲୁଗା କାନିରେ ଲାଗିଗଲା। ତାପରେ ଏଠୁ ମୁଁ ଆସିଲି। ତାପରେ ନିତ୍ୟା ଭାଇ ଜଣେ ମୋ ଲୁଗା ଖୋଲିକି ମନ୍ଥି ମତେ ଦେଲାରୁ ନିଆଁ ଲିଭିଗଲା। ମୋର ବିଶେଷ କିଛି କ୍ଷତି ବି ହେଇନି, ବାସ୍ ଜଳାପୋଡ଼ା ବହୁତ ଜୋରସେ ହଉଛି, ଯେହେତୁ ନିଆଁ ଧାସ ବାଜି ଯାଇଛି। ମୋ ଶାଶୁ ଘର ଲୋକ ମୋତେ ମାରିଦେବା ପଛରେ ଶକ୍ତି ସାମଲର ଏକମାତ୍ର ଉଦ୍ଦେଶ୍ୟ, ମୋତେ ମୋ ସ୍ୱାମୀଙ୍କ ପାଖରେ ରଖେଇଦେବିନି। ସେ ଆଗରୁ ବି କହିଥିଲେ, ତୁ ରହନି, ତୁ ଚାଲିଯା। ମୁଁ କହିଲି ମୁଁ ମୋ ସ୍ୱାମୀଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ତାଙ୍କଠୁ ମୋତେ ଅଲଗା କରିଦେଲେ ଆଉ ମୋତେ ମାରିଦେବା ପାଇଁ 2-3 ଥର ଉଦ୍ୟମ ପରେ ଏଥର ସେ ସକ୍ସେସ୍ ହେଇଥିଲେ। ହେଲେ ବି ମୋ ଜୀବନ ଗଲାନି। ନିଜ ଭାଇ ଜଣେ ମୋତେ ରକ୍ଷା କଲେ। ସେ ଚାହୁଁନଥିଲେ ଯେ ମୁଁ ଏଇ ଘରେ ବୋହୂ ଏଇନା ରୁହେ, ଖାଲି ମୋ ସ୍ୱାମୀ ଏକା ଚାହୁଁଥିଲେ। ସେ ଧରିକିନା ଆସିଲା ପରେ ମୋତେ ତାଙ୍କଠୁ ଅଲଗା କରିଦେଲେ।
ସେପଟେ ସୁବ୍ରତଙ୍କ ପରିବାର ଲୋକେ କେହି ଘରେ ରହୁନଥିବା ଜଣାପଡ଼ିଛି। ତୁରନ୍ତ ଭିନ୍ନକ୍ଷମ ଯୁବତୀ ଜଣକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ପୋଲିସ ଘଟଣାଟିକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି।
ସେ ଝିଅ ଆଜକୁ ପ୍ରାୟତଃ ମାସେ ହେଲା ଆମ ଗାଁରେ ଆସି ରହିଛି। ଏଇ ଗିନି ସାହୁର ସାନ ପୁଅ ସୁବ୍ରତ ସାହୁ ତାକୁ ନେଇକି ଆସିଛି। ଭଲ ପାଇବା କେସ୍ ହେଇଥାଇପାରେ, କ'ଣ ହେଇଥିବ ଜାଣିପାରୁନି, କିନ୍ତୁ ସେ ଆସି ରହିଛି। ସେ ଆସିଲା ଦିନଠୁ ତାଙ୍କର କେସ୍ ଫେସ୍ ରୁଜୁ ହେଇଛି ଏବଂ ମିଡ଼ିଆ ଫିଡ଼ିଆରେ ମଧ୍ୟ ବାହାରିଛି, ପେପର ଫେପର ବାହାରିଛି। ତ ସେ ଝିଅ କହିବା ମତଲବ, ସେ ବାହାରକୁ ଆସି କହୁଛି ଯେ ମୋତେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ମୋତେ 3-4 ଥର ଆସିଲେ ନା ଘର ଭିତରୁ ଗୋଟେ କିରୋସିନ ଧରି, ସେ ଛୁରୀ ଧରି ଆସିକିନା ମୋତେ ମୋ ଜୀବନ ମାରିଦେବା ପାଇଁ କହୁଛନ୍ତି। ଯେହେତୁ ଏ କେସ୍ରେ ଆଇନ କିଛି କରିପାରୁନି, ଆମେ ଗାଁ ଗ୍ରାମବାସୀ କେମିତି ସାହାଯ୍ୟ କରିପାରିବୁ? ତେଣୁ ଆମ ସାହାଯ୍ୟ ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁଛୁ। ତ ସେ ଆଜି ରାତି କେସ୍
ଜାତି ମନୋଭାବକୁ ନେଇକି
ହଁ, ନିଶ୍ଚିତ ଭାବେ ଜାତି ମନୋଭାବ ନେଇକିନା ଏଇଟା କିଛି ହେଇଥାଇପାରେ, କି ଧର କିଛି ପ୍ରେସର ଥାଇପାରେ, ଯାହାଫଳରେ ଆଜକୁ 20 ଦିନ ହେଲା, 25 ଦିନ ହେଲା ନ୍ୟାୟ ମିଳିପାରୁନାହିଁ। ଜଣେ ନାରୀ ଜଣେ ପର ଘରକୁ ଆସି।
20-25 ଦିନ ହେଲା ବାହାରେ ବସି ତାକୁ ନ୍ୟାୟ ମିଳୁନି। ତେଣୁ ମୁଁ ଗାଁ ସଭାପତି ହିସାବରେ ଚାହୁଁଛି, ଗାଁକୁ କେମିତି ସଭାପତି ହିସାବରେ ଚାହୁଁଛି ସେ ଝିଅକୁ ଉଚିତ ନ୍ୟାୟ ମିଳୁ।
ସଭାପତି ହିସାବରେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଇନ ଅନୁଯାୟୀ ଯେକୌଣସି ସମାଧାନ ହେଇପାରିବ, ଆଇନ ତାକୁ ସମାଧାନ କରୁ। କାରଣ ଏଥିରେ ଗାଁ କିଛି ନିଷ୍ପତ୍ତି ନେଇପାରିବ ନାହିଁ। ଗାଁ ସାହାଯ୍ୟ କରିପାରିବ, ଆଇନକି ସାହାଯ୍ୟ କରିପାରିବ, କିନ୍ତୁ ଗାଁ କିଛି ନିଷ୍ପତ୍ତି ନେଇପାରିବ ନାହିଁ। ତେଣୁ ସିଏ ମୋତେ ଆଜି କହିଲେ କି ମୋତେ ମାରିଦେବା ପାଇଁ ଉଦ୍ୟମ ଚେଷ୍ଟା କରୁଥିଲେ, ରାତି 4ଟାରୁ ନିଆଁ ଲଗେଇ ଦେଇଛନ୍ତି, ମୋ ଘର ଲଗେଇ ଦେଇଛନ୍ତି। ଆମେ ବି ଆଖି ଆଗରେ ଦେଖିଲୁ କି ସେ ଝିଅର ଲୁଗାପଟା ନିଆଁ ଲଗେଇ ଯାଇଛି, ତାକୁ ସାହାଯ୍ୟ କରିଥିଲୁ, ମୁହଁ ଲିଭେଇଥିଲୁ। ତେଣୁ ଆମେ ବି ସନ୍ଦେହ ରହୁଛୁ ଆଜ୍ଞା, ହେଇଥାଇପାରେ ମାରିଦେବା ପାଇଁ କିଛି ପ୍ରେସର ପଡ଼ିଥାଇପାରେ।